ଥରକର କଥା, କିଛି ସାଇଣ୍ଟିଷ୍ଟମାନେ ଚନ୍ଦ୍ର ଉପରେ ରିସର୍ଚ୍ଚ କଲେ ଆଉ ହୀରାର ଖଣି ପାଇଲେ। ସେଇ ଖଣିର ଠିକଣା ପାଇବା ପାଇଁ ଚନ୍ଦ୍ରକୁ ରକେଟ୍ ପଠାଇବା ପାଇଁ ଉପାୟ କଲେ। ଏଇ କଥାଟି ସମସ୍ତଙ୍କ ଠାରୁ ଲୁଚେଇବା ପାଇଁ ଗୋଟିଏ ଗାଁ ପାଖ ଘଞ୍ଚ ଜଙ୍ଗଲରେ ତାଙ୍କର କ୍ୟାମ୍ପ ଲଗେଇଲେ।
ରିଚାର୍ଡ, ଯେ ପର୍ଯ୍ୟନ୍ତ ରକେଟକୁ ଆମେ ଲଞ୍ଚ କରିନୁ, ଆମକୁ ପୁରା ଦୁନିଆ ଠାରୁ ଏ କଥା ଲୁଚିବାକୁ ପଡ଼ିବ। ଯଦି କାହାକୁ ଖଣି ବିଷୟରେ ଜଣା ପଡ଼ିଯାଏ, ତାହେଲେ ସବୁ ହୀରା ଉପରେ ସରକାର କବ୍ଜା କରିନବ।
ତୁ ଠିକ୍ କହୁଛୁ। ଏ ଖଣି ଆମେ ଖୋଜିଛୁ। ସବୁ ହୀରା ଉପରେ ଆମର ଅଧିକାର ଅଛି। ଚିନ୍ତା କରନି। ଆମେ ସହରଠାରୁ ବହୁତ ଦୂରରେ ଅଛୁ। ଏଠି ପାଖରେ ଗୋଟେ ଛୋଟ ଗାଁ ଅଛି। ସେଠିକାର ଲୋକେ ଅପାଠୁଆ। ଆମ ଯୋଜନା ବିଷୟରେ ସେମାନେ ଜାଣିପାରିବେନି।
ଥରେ ସେଇ ଗାଁରେ ରହୁଥିବା ଲଲନ କିଛି କାମ ପାଇଁ ସହରକୁ ଯାଉଥିଲା। ସେତେବେଳେ ତା ଆଖି ସେ ସାଇଣ୍ଟିଷ୍ଟମାନଙ୍କର କ୍ୟାମ୍ପ ଉପରେ ପଡ଼ିଲା।
ଆରେ, ଇଏ କଣ? ଇଏ ଲୋକମାନେ କିଏ? ଏଇ ସବୁ ଜାଗାରେ କଣ ଚାଲିଛି? ୟା ଆଗରୁ ମୁଁ ତ ଏମିତି କିଛି ଦେଖିନି। ମତେ ଜାଣିବାକୁ ହବ।
ତାପରେ ଲଲନ ଧୀରେ ସେ କ୍ୟାମ୍ପ ପାଖକୁ ଗଲା ଆଉ ଲୁଚି କରି ଦେଖିଲା, ସେଇଠି ଦୁଇ ସାଇଣ୍ଟିଷ୍ଟ ପରସ୍ପର ଭିତରେ କଥା ହେଉଥିଲେ। ଲଲନ ଧ୍ୟାନ ଦେଇ ତାଙ୍କ କଥା ଶୁଣିଲା।
ଯଦି ଆମେ ରକେଟକୁ ଚନ୍ଦ୍ରରେ ପହଞ୍ଚେଇ ଦେବା, ଇଏ ସେଠାର ହୀରା ଖଣି ବିଷୟରେ ଠିକ୍ ଖବର ଦେଇଦବ। ତାପରେ ଆମେ କୋଟିପତି ହେଇଯିବା।
ତୁ ଠିକ୍ କହୁଛୁ ମିଷ୍ଟର କୁମାର। ଆମ କଷ୍ଟର ଫଳ ନିଶ୍ଚୟ ମିଳିବ।
ବାସ୍, ଖାଲି ଗୁପ୍ତ ମିଶନ ବିଷୟରେ କେହି ନ ଜାଣନ୍ତୁ।
ଆରେ ବାପ ରେ ବାପ, ଏମାନେ ତ କୋଟି କୋଟିର କଥା କହୁଛନ୍ତି। ଆଚ୍ଛା, ତ ଏଇଟା ସେଇ ରକେଟ ଯାହାକୁ ଏମାନେ ଚନ୍ଦ୍ରକୁ ପଠେଇବାର ଯୋଜନା କରିଛନ୍ତି। ବାହାରେ ପୁଅ ଲଲନ, ଆଜି ତ ତତେ ଗୋଟିଏ ବଡ଼ ଗୁପ୍ତ କଥା ଜଣା ପଡ଼ିଗଲା। ଚାଲ, ୟାର ଲାଭ ଉଠେଇବା। ମତେ ଏବେ ହିଁ ଯାଇ ଏସବୁ ବିଷୟରେ କାଳିଆକୁ କହିବାକୁ ହବ।
ତାପରେ ସେ ଦୌଡ଼ି ଦୌଡ଼ି ଯାଇ କାଳିଆର ଘରେ ପହଞ୍ଚିଗଲା।
କାଳିଆ ଭାଇ, ଆଜି ମତେ ଯାହା ଜଣା ପଡ଼ିଛି ତତେ ଜମା ବିଶ୍ୱାସ ହବନି।
କଣ ଭାଇ, ଏମିତି କେଉଁ ଗୁପ୍ତଧନ ତତେ ମିଳିଯାଇଛି?
ଭାଇ, ଜଙ୍ଗଲ ବାଟ ଦେଇ ଯାଉଥିଲି, ସେତେବେଳେ ମୁଁ ସେଇଠି କ୍ୟାମ୍ପ ଲାଗିଥିବାର ଦେଖିଲି। ଯେବେ ସେଠାରେ ପହଞ୍ଚି ତାଙ୍କ କଥା ଶୁଣିଲି, ଭାଇ, ମୁଁ ତ ସ୍ତବ୍ଧ ହେଇଗଲି। ସେମାନେ ଚନ୍ଦ୍ରକୁ ରକେଟ ପଠେଇବା କଥା କହୁଥିଲେ। ସେମାନେ କହୁଥିଲେ ସେଠି ହୀରାର ଭଣ୍ଡାର ଅଛି, ଯାହାର ଦାମ କୋଟି କୋଟି ଟଙ୍କା।
ଆରେ ଲଲନ ଭାଇ, ନିଶା ଖାଇଦେଇନୁ ତ? କେମିତି ପାଗଳ ଭଳି କଥାବାର୍ତ୍ତା ତୁ କରୁଛୁ?
ମୁଁ ଆଗରୁ ଜାଣିଥିଲି ତୁ ମୋ କଥାରେ ବିଶ୍ୱାସ କରିବୁନି। ଗୋଟିଏ କାମ କର, ତୁ ମୋ ସହିତ ଚାଲ, ସେଠାରେ ଦେଖିବୁ କଣ ଚାଲିଛି।
ଲଲନ ଆଉ କାଳିଆ ପୁଣି ଯାଇ ଜଙ୍ଗଲରେ ଥିବା ଗୁପ୍ତ କ୍ୟାମ୍ପ ପାଖରେ ପହଞ୍ଚିଗଲେ।
ଦେ କାଳିଆ ଭାଇ, ଏବେ ତ ବିଶ୍ୱାସ ହେଲା। ଇଏ ସେଇ କ୍ୟାମ୍ପ ଯେଉଁଠି ସାଇଣ୍ଟିଷ୍ଟ ରୁହନ୍ତି। ଆଉ ଦେଖ, ସେଇ ରକେଟ ଯାହାକୁ ଏମାନେ ଚନ୍ଦ୍ରକୁ ପଠେଇବାର ଯୋଜନା କରୁଛନ୍ତି। ଚାଲ ମୋ ସହିତ, ମୁଁ ସେମାନଙ୍କ କଥା ଶୁଣଉଛି ତତେ।
ଏବେ ଆଉ ଅପେକ୍ଷା କରିପାରିବାନି। ଆଜି ରାତିରେ ହିଁ ରକେଟକୁ ଚନ୍ଦ୍ରକୁ ପଠାଇବାକୁ ହେବ। ଯଦି ଆମେ ଆଉ ଅପେକ୍ଷା କରୁ, ହେଇପାରେ ସମସ୍ତଙ୍କୁ ହୀରା ବିଷୟରେ ଜଣା ପଡ଼ିଯିବ। ଆମର ତ କୋଟି କୋଟିର କ୍ଷତି ହେଇଯିବ।
କାଳିଆ ଏସବୁ କଥା ଶୁଣି ସ୍ତବ୍ଧ ହୋଇଗଲା।
କଣ ଭାଇ କାଳିଆ, ଏବେ ତ ନିଜ କାନରେ ଶୁଣିଲୁ ନା ଏମାନେ କଣ କରିବାକୁ ଚାହୁଁଛନ୍ତି?
ଲଲନ ଭାଇ, ସେମାନେ ତ କୋଟି କୋଟି ଟଙ୍କାର ହୀରା ବିଷୟରେ କଥା ହେଉଛନ୍ତି।
ହଁ ଭାଇ, ଏଇଟା ଠିକ ସମୟ ଜୀବନରେ କିଛି କରିବାର।
ତୁ କହିବାକୁ କଣ ଚାହୁଁଛୁ ଭାଇ? କଣ ଏ କଥା ଆମେ ସରକାରକୁ ଜଣେଇବା?
ଆରେ ନା ନା ମୂର୍ଖ, ସବୁ ଯୋଜନାକୁ ନଷ୍ଟ କରିବୁ ନା କଣ? ମୋ ପାଖରେ ଗୋଟିଏ ଉପାୟ ଅଛି। କାହିଁକି ନା ଆମେ ଯାଇ ଧୀରେ ସେ ରକେଟରେ ବସିଯିବା ଆଉ ଚନ୍ଦ୍ରରେ ଯାଇ ପହଞ୍ଚିଯିବା। ସେଠି ପହଞ୍ଚି ସବୁ ହୀରାକୁ ଏକାଠି କରିନେବା ଆଉ ପୁଣି ଯାଇ ଧୀରେ ଧୀରେ ସେ ରକେଟରେ ବସିଯିବା। ଆଉ ସେଇ ରକେଟ ପୁଣି ଏଠାକୁ ଫେରି ଆସିବ, କାହାକୁ କିଛି ଜଣା ପଡ଼ିବନି।
ଭାଇ, ତୁ ତ ସତରେ ମରିବାର ଯୋଜନା କରିଛୁ। ସେ ରକେଟ ଯଦି ଚନ୍ଦ୍ରରୁ ଫେରି ନ ଆସେ, ଆମେ କଣ କରିବା? ଆମକୁ ତ ରକେଟ ଉଡେଇବା ବି ଆସେନି।
ଆରେ ତୁ ଚିନ୍ତା କରନି, କିଛି ବି ହବନି। ଏଇ ରକେଟ ସେଠି ଖୋଜିବାକୁ ଯାଉଛି, ସେଥିପାଇଁ ଇଏ କିଛି ସମୟରେ ହିଁ ଫେରି ଆସିବ। ଆମକୁ କେବଳ ଠିକ ସମୟରେ ରକେଟରେ ବସିବାର ଅଛି।
ଭାଇ, ମତେ ଏ ଯୋଜନା ବହୁତ ଗଡ଼ବଡ଼ ଲାଗୁଛି, ବହୁତ ବିପଦଜନକ ହେଇପାରେ।
ଆରେ ଭାଇ, କିଛି ଗଡ଼ବଡ଼ ହବନି, ମୋ ଉପରେ ବିଶ୍ୱାସ କର। ଆଜି ରାତିରେ ଆମେ ଯାଇ ରକେଟରେ ଲୁଚି କରି ବସିଯିବା, ବାକି ସବୁ ମୋ ଉପରେ ଛାଡ଼ିଦେ।
ରାତି ହେଲା ପରେ ସେମାନେ ରକେଟରେ ବସିବା ପାଇଁ ଜଙ୍ଗଲ ଆଡ଼କୁ ଅଗ୍ରସର ହେଲେ। କିଛି ସମୟରେ ସେଠାରେ ପହଞ୍ଚିଗଲେ।
ଚାଲ କାଳିଆ ଭାଇ, ଏଇଟି ଦେଖ ଆମ ଲକ୍ଷ୍ୟ, ଖାଲି ମୋ ପଛେ ପଛେ ଆସୁଥା।
ତାପରେ ସେ ଦୁହେଁ ଗୋଡ଼ ଚାପି ଚାପି ରକେଟ ପାଖକୁ ଗଲେ ଆଉ ତା କବାଟ ଖୋଲି ଧୀରେ ଯାଇ ରକେଟ ଭିତରେ ବସିଗଲେ। କିଛି ସମୟ ପରେ ସାଇଣ୍ଟିଷ୍ଟ ଦୁହେଁ ସେ ରକେଟକୁ ଲଞ୍ଚ କରିଦେଲେ।
କାଳିଆ ଭାଇ, ଧରିକି ବସିଥିବୁ, ୟାର ଗତି ବହୁତ ଦ୍ରୁତ।
ଆରେ ମରିଗଲି ରେ! ମତେ ତ ଆଗରୁ ହିଁ ଜଣାଥିଲା ତୁ ମତେ ମାରିଲା ପରେ ହିଁ ଛାଡ଼ିବୁ। ଆରେ ବଞ୍ଚାଅ!
ଏଇଟା ତ ତୀବ୍ର ଗତିରେ ଉପରକୁ ଯାଉଛି। ଆରେ ହାଏ ଲଲନ ଭାଇ, ମୁଁ ତ ଶ୍ୱାସରୁଦ୍ଧ ହେଇଯାଉଛି। ମତେ ଲାଗୁଛି ମୁଁ ଆଉ ଯେମିତି ବଞ୍ଚିବିନି। ହେ ଭଗବାନ, ମତେ ବଞ୍ଚାଅ। ଆରେ ମରିଗଲି ରେ, ଏଥର ତ ମୁଁ ବଞ୍ଚିବିନି।
କାଳିଆ ଭାଇ, କାନ୍ଦିବା ବନ୍ଦ କର। ଆଉ ହେଇ ଦେଖ ତଳର ଦୃଶ୍ୟ କେତେ ସୁନ୍ଦର। ଆମ ପୃଥିବୀ ଅନ୍ତରୀକ୍ଷରୁ କେତେ ସୁନ୍ଦର ଦିଶୁଛି।
ହଁ ଲଲନ ଭାଇ, ତୁ ଠିକ କହୁଛୁ। ଲଲନ, ଇଏ ମତେ କଣ ହଉଛି? ମୁଁ ପବନରେ କାହିଁକି ଉଡୁଛି? ମୁଁ ସତରେ କଣ ପାଣି ଫୋଟକା ହେଇଯାଇନି ତ? ହେ ଭଗବାନ, ଏସବୁ କଣ ହଉଛି?
କାଳିଆ ଭାଇ, ତୁ ଡରନି। ୟାକୁ ଗୁରୁତ୍ୱାକର୍ଷଣ କହନ୍ତି। ଆମେ ପୃଥିବୀର ବାୟୁମଣ୍ଡଳରୁ ବାହାରି ଆସିଲେଣି, ସେଥିପାଇଁ ଏସବୁ ହେଉଛି। ତୁ ଜମା ଚିନ୍ତା କରନି, ଆମେ କିଛି ସମୟରେ ଚନ୍ଦ୍ରରେ ପହଞ୍ଚିଯିବା।
କିଛି ସମୟ ଅପେକ୍ଷା କଲା ପରେ ରକେଟ ଚନ୍ଦ୍ରରେ ପହଞ୍ଚିଗଲା ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ ବି କଲା।
ହେଇ ଦେଖ କାଳିଆ ଭାଇ, ଆମେ ପହଞ୍ଚିଗଲେ। ତଳକୁ ଦେଖ, ଚନ୍ଦ୍ର ଦେଖାଯାଉଛି। ଚାଲ ବାହାରକୁ ଯିବା।
ବାହାରକୁ ଯିବା? ମୂର୍ଖ, ଏଇଟା ଆମ ପୃଥିବୀ ନୁହେଁ ଯେ ଆମେ ଏମିତି ଖାଲି ବୁଲିବାକୁ ବାହାରି ପଡିବା। ଚନ୍ଦ୍ର ପୃଷ୍ଠରେ ଅକ୍ସିଜେନ ନଥାଏ, ସ୍କୁଲରେ ପଢିନୁ ନା କଣ?
ଓହୋ କାଳିଆ ଭାଇ, ମୁଁ ତ ଭୁଲି ଯାଇଥିଲି। ହେଇ ଦେଖ, ସେଠି ଦିଟା ହେଲମେଟ ପଡିଛି। ଯଦି ଆମେ ପିନ୍ଧି ନେବା ତାହେଲେ ଆମକୁ ଅକ୍ସିଜେନ ମିଳିଯିବ।
ତାପରେ ସେ ଦୁହେଁ ହେଲମେଟ ପିନ୍ଧି ରକେଟର କବାଟ ଖୋଲି ବାହାରକୁ ବାହାରିଲେ।
ଆରେ ବା ବା କାଳିଆ ଭାଇ, ଆମେ କରି ଦେଖେଇଲେ। ଶେଷରେ ଆମେ ଚନ୍ଦ୍ରରେ ପହଞ୍ଚିଗଲେ।
ଆରେ ଲଲନ ଭାଇ, ହେଇ ଦେଖ, ସେ ସାଇଣ୍ଟିଷ୍ଟର କଥା ତ ସତ ପ୍ରମାଣିତ ହେଲା। ହେଇ ଦେଖ, ହୀରାର ପୁରା ଭଣ୍ଡାର ରହିଛି। ଚାଲ ଶୀଘ୍ର ହୀରା ଏକାଠି କରି ଯାଇ ରକେଟରେ ବସିଯିବା।
ତାପରେ ସେମାନେ ଦୌଡ଼ି ଯାଇ ଗୋଟିଏ ଥଳିରେ ହୀରା ପୂରେଇବାକୁ ଲାଗିଲେ।
ଆରେ ବାବା, ମୁଁ ତ କୋଟିପତି ହେଇଗଲି। ଆଜି ତ ପୁରା ମଜା ଆସିଗଲା।
ଠିକ୍ ସେତିକି ବେଳେ ଚନ୍ଦ୍ରର ମାଟି ତଳୁ ଭୟଙ୍କର ଶବ୍ଦ ଆସିବା ଆରମ୍ଭ ହେଲା।
ଆରେ ଲଲନ ଭାଇ, ଶବ୍ଦ ତ କିଛି ଜଣାଶୁଣା ଲାଗୁଛି।
ତେବେ ଗୋଟିଏ ପିଶାଚିନୀ ମାଟି ଗଦାରୁ ବାହାରି ଆସିଲା।
ଆରେ ମରିଗଲି ରେ, ଇଏ ତ ପିଶାଚିନୀ, ଇଏ ତ ଚନ୍ଦ୍ର ପୃଷ୍ଠରେ ବି ପିଛା ଛାଡୁନି। ଆରେ ମରିଗଲି ରେ, ପଳାଅ ରେ ପଳାଅ, ନିଜ ଜୀବନ ବଞ୍ଚେଇ ପଳାଅ।
ଆରେ କାଳିଆ ଭାଇ ରୁହ। ଆରେ ମରିଗଲି ରେ, ଏ ପିଶାଚିନୀ ଏଠିକି କେମିତି ଆସିଲା? ସାଇଣ୍ଟିଷ୍ଟ ମାନେ ତୁମର ସର୍ବନାଶ ହଉ। ଏତେ ଛୋଟ ଛୋଟ ହୀରା ଦେଖାଗଲା, କିନ୍ତୁ ଏଡେ ବଡ ପିଶାଚିନୀ ଦେଖାଗଲାନି।
ତାପରେ ସେମାନେ ସବୁ ହୀରା ସେଇଠାରେ ଛାଡ଼ି ଦୌଡ଼ି ପଳେଇଲେ ଆଉ ରକେଟକୁ ଫେରି ଆସିଲେ।
ଆରେ ଲଲନ ଭାଇ, ଶୀଘ୍ର କବାଟ ବନ୍ଦ କର, ପିଶାଚିନୀ ଭିତରକୁ ଆସି ନ ଯାଉ। ଆରେ ମରିଗଲି ରେ, ହେ ଭଗବାନ, ଆମକୁ ରକ୍ଷା କର। ଏଠି ତ ଆପଣ ଶୀଘ୍ର ଶୁଣିନେବେ, ଆମେ ତ ଆପଣଙ୍କ ନିକଟରେ ଆସିଯାଇଛୁ, ଏବେ ତ ଆମ ସାହାଯ୍ୟ ପାଇଁ ଆସିଯାଅ। ଆରେ ମରିଗଲି ରେ, ମୁଁ ତ ଆଗରୁ କହିଥିଲି ଇଏ ବିପଦଜନକ ଯୋଜନା, କିନ୍ତୁ ତୋତେ ତ ହୀରାର ଲୋଭ ଥିଲା ନା।
କାଳିଆ ଭାଇ, ମୁଁ କଣ ଜାଣିଥିଲି ଏ ପିଶାଚିନୀ ଚନ୍ଦ୍ରରେ ବି ଆମ ପଛା ଛାଡିବନି। କିନ୍ତୁ ତୁ ଡରନି, ଏ ପିଶାଚିନୀ ରକେଟ ଭିତରକୁ ଆସିପାରିବନି। କିଛି ସମୟ ପରେ ଏ ରକେଟ ଉଡ଼ିଯିବ ଆଉ ଆମେ ପୁଣି ପୃଥିବୀରେ ପହଞ୍ଚିଯିବା।
କିଛି ସମୟ ଅପେକ୍ଷା କଲା ପରେ ରକେଟଟି ସେଠାରୁ ଉଡ଼ିଗଲା ଆଉ ପୃଥିବୀ ଆଡ଼କୁ ଅଗ୍ରସର ହେଲା।
ଆରେ ହେଇ ଦେଖ କାଳିଆ ଭାଇ, ଆମେ ବଞ୍ଚିଗଲୁ। କିଛି ସମୟ ଭିତରେ ରକେଟ ପୃଥିବୀରେ ପହଞ୍ଚିଯିବ।
ହେ ଭଗବାନ, ତୋତେ କୋଟି କୋଟି ଧନ୍ୟବାଦ।
କିଛି ସମୟରେ ହିଁ ସେମାନେ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ। ତାପରେ ସେମାନେ ଯେମିତି ସେ ରକେଟରୁ ବାହାରିଲେ, ସେ ସାଇଣ୍ଟିଷ୍ଟମାନେ ତାଙ୍କୁ ଧରିନେଲେ।
ଆଜ୍ଞା ମାନେ, ଆମକୁ କ୍ଷମା କର, ଭୁଲରେ ଆମେ ତୁମ ରକେଟରେ ବସିଗଲୁ। ଆମକୁ ଲାଗିଲା ଇଏ ଗୋଟିଏ ଦୋଳି, କିନ୍ତୁ ଇଏ ଆମକୁ ଉଡେଇ ଚନ୍ଦ୍ରକୁ ନେଇଗଲା।
ସାଇଣ୍ଟିଷ୍ଟ ଭାଇ, ସେଠି ବହୁତ ହୀରାର ଭଣ୍ଡାର ଥିଲା।
ସାଇଣ୍ଟିଷ୍ଟ ଏହା ଶୁଣି ଖୁସି ହେଇଗଲେ।
ଦେଖିଲୁ ଡକ୍ଟର କୁମାର, ମୁଁ ତତେ କହିଥିଲି ନା ଚନ୍ଦ୍ରରେ ହୀରାର ଖଣି ଅଛି।
ଆରେ କାଳିଆ ଭାଇ, ସେଇ ମାଉସୀଙ୍କ ବିଷୟରେ ତ ଟିକେ କହ, ଯିଏ ଆମକୁ ସେଠାରେ ମିଳିଥିଲେ, ଯାହାଠୁ ଆମେ ଜୀବନ ବଞ୍ଚେଇ ଆସିଛୁ।
କାହା କଥା କହୁଛୁ? ଚନ୍ଦ୍ରରେ କିଏ ଥିଲା?
ସାଇଣ୍ଟିଷ୍ଟ ଭାଇ, ଆମେ ଯେମିତି ଚନ୍ଦ୍ରରେ ପହଞ୍ଚିଲୁ, ଆମେ ଦୁହେଁ ସେଠାରେ ହୀରାର ଭଣ୍ଡାର ଦେଖି ଖୁସି ହେଇଗଲୁ। ହଠାତ୍ ଗୋଟିଏ ପିଶାଚିନୀ ସେଠାକୁ ଆସିଗଲା। ସେ ହୀରାକୁ ସେଠି ଜଗି ବସିଛି। ସେଥିପାଇଁ ଆମେ ଗୋଟିଏ ମଧ୍ୟ ହୀରା ନିଜ ସହିତ ଆଣିପାରିଲୁନି। କୌଣସି ଉପାୟରେ ନିଜର ଜୀବନ ବଞ୍ଚେଇ ପଳେଇ ଆସିଲୁ।
ସେ ପିଶାଚୀ ନୁହଁ, ଆଲିଏନ୍ ଥିବ।
ଜଣା ନାହିଁ ସାଇଣ୍ଟିଷ୍ଟ ଆଜ୍ଞା, ଆମେ ଖାଲି ଏତିକି ଜାଣିଛୁ ବହୁତ କଷ୍ଟରେ ବଞ୍ଚିଛୁ।
ଆମର ଗୋଟେ କାମ କରିବାକୁ ପଡିବ, ତୁମକୁ ପୁଣି ଚନ୍ଦ୍ରକୁ ଯାଇ ହୀରା ଆଣିବାକୁ ହବ।
ତୋର ସର୍ବନାଶ ହେଉ ସାଇଣ୍ଟିଷ୍ଟ, ଆମକୁ ପୁଣି ମୃତ୍ୟୁ ମୁଖକୁ ଠେଲୁଛୁ। ମୁଁ କେଉଁଠିକି ଯିବିନି।
ତତେ କିଏ ପଚାରୁଛି? ମୁଁ ଜଣାଉଛି।
ତାପରେ ସେ ଦୁଇ ସାଇଣ୍ଟିଷ୍ଟ ମିଶି ଲଲନ ଆଉ କାଳିଆକୁ ପୁଣି ସେ ରକେଟରେ ଚଢ଼େଇ ରକେଟକୁ ପୁଣି ଚନ୍ଦ୍ରପୃଷ୍ଠକୁ ପଠେଇଦେଲେ।
ଆରେ ସାଇଣ୍ଟିଷ୍ଟ ମାନେ, ତୁମର ସର୍ବନାଶ ହଉ, ଆମକୁ ପୁଣି ମରିବା ପାଇଁ ଛାଡ଼ିଦେଲ। ଆରେ ମରିଗଲୁ ରେ।
ଆରେ ଆରେ, କେହି ତ ଆମକୁ ବଞ୍ଚାଅ। ଲଲନ ଭାଇ, ରକେଟର କବାଟ ଖୋଲ, ମୁଁ ଏଇଠାରୁ ହିଁ ଡେଇଁ ପଡ଼ିବି।
ପାଗଳ ହନି କାଳିଆ, ଏଇଠାରୁ ଡେଇଁ ମରିବାକୁ ଚାହୁଁଛୁ ନା କଣ? ଚୁପଚାପ ବସି ରହ, ଯାହା ହବ ଦେଖାଯିବ।
କିଛି ସମୟ ପରେ ସେମାନେ ପୁଣି ଚନ୍ଦ୍ରରେ ପହଞ୍ଚିଗଲେ। ସେ ପିଶାଚିନୀ ସେଠାରେ ହିଁ ତାଙ୍କର ଅପେକ୍ଷା କରୁଥିଲା।
ରାଜା, ଫେରି ଆସିଲ? ମୁଁ କେବେଠୁ ଅପେକ୍ଷାରେ ଅଛି, ଟିକେ ବାହାରକୁ ତ ଆସ।
ଯଦି ଆପଣ ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରି ନିଶ୍ଚୟ ଜଣେଇବେ।